ଦୁଇ ଦୁଇଟି ଏନକାଉଣ୍ଟର ପରେ ମଧ୍ୟ ଅପରାଧୀମାନେ ଯେଭଳି ଭାବେ ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି, ଖାଲି ଚ୍ୟାଲେଞ୍ଜ ନାହିଁ, ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ଏବଂ ଗତ 18 ତାରିଖ ଦିନ ଗିରି ରୋଡ ବର୍ବରୋଚିତ ଯେଉଁ ଘଟଣା ଘଟିଲା, ପୁରା ରାଜ୍ୟକୁ ଦୋହଲାଇ ଦେଇଥିବା ବେଳେ ପୁଣି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କି ଅମ୍ବିକା ନଗର, ବଡ଼ବଜାର ଥାନା ଅନ୍ତର୍ଗତ ଅମ୍ବିକା ନଗରରେ ଜଣେ ମଙ୍ଗଳା ବେହେରା ନାମକ ଜଣେ ଯୁବକକୁ ଦୁଇ ଜଣ ଯୁବକ ନିର୍ମମ ଭାବେ ଖଣ୍ଡାରେ ହାଣୁଛନ୍ତି ଏବଂ ଯେଉଁ ହତ୍ୟା, ଯେଉଁ ଆକ୍ରମଣର ଶିକାର ହୋଇଛନ୍ତି ମଙ୍ଗଳା ବେହେରା, ବର୍ତ୍ତମାନ ସେ MKCG କାଜୁଆଲିଟିରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ବର୍ତ୍ତମାନ ଅଧିକ ଟ୍ରିଟମେଣ୍ଟ ଚାଲିଛି। ଯେଉଁଭଳି ଭାବେ ଯଦି କହିବା ତାହେଲେ ବ୍ରହ୍ମପୁର ସହର ଏକ ପ୍ରକାର ଅଶାନ୍ତ ହୋଇପଡ଼ିଛି ଏବଂ ଅପରାଧୀମାନେ ଏଠି ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ଆପଣ ଜାଣିଥିବେ ଯେ ଗିରି ରୋଡ ଘଟଣାରେ ପୋଲିସ ଏନକାଉଣ୍ଟର ଯଦିଓ କରିଥିଲା, କିନ୍ତୁ ତା ପୂର୍ବରୁ ମଧ୍ୟ ଆଉ ଜଣଙ୍କୁ ମଧ୍ୟ ଏନକାଉଣ୍ଟର କରିଥିଲା। ଏବଂ ଆମେ ଯିଏ ଆହତ ହୋଇଛନ୍ତି, ଯିଏ ଗୁରୁତର ଆହତ ହୋଇଛନ୍ତି ଖଣ୍ଡା ଚୋଟରେ, ତାଙ୍କର ମାଆଙ୍କ ସହିତ ମଧ୍ୟ ଆଲୋଚନା କରିବା, କାରଣ ସିଏ ମଧ୍ୟ ରହିଛନ୍ତି। ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା ଯେ ପ୍ରକୃତରେ କେଉଁମାନେ ଏଥିରେ ଲିପ୍ତ ରହିଛନ୍ତି, କାହିଁକି ଏଭଳି ଘଟଣା ଘଟିଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସେ କ'ଣ କହିବେ ମା?
ଆକ୍ରମଣ କଣ ପାଇଁ କଲେ? କିଏ କଲା? କିଏ କଣ ପାଇଁ କଲେ?
ଆପଣ ଜଣେ ପଚାରିଲେ ସିନା କହିବେ।
କୁହନ୍ତୁ, କୁହନ୍ତୁ।
3 ବର୍ଷ ତଳେ ଗଣ୍ଡଗୋଳ ହେଇଥିଲା। ମୋ ପିଲାକୁ, ମଙ୍ଗଳା ପୁଅକୁ ଜଗା ବଳିଆ ମାରିଥିଲେ। ଜଗା ବଳିଆ ମାରିବାରୁ ମୁଁ କେସ୍ ଦେଇଥିଲି। ସେ କେସ୍ ତାଙ୍କେ କମ୍ପ୍ରମାଇଜ କରେଇଦେଲେ। କମ୍ପ୍ରମାଇଜ କରେଇଦେଲୁ, ହଉ ବୋଲିକିରି ପଳେଇ ଆସିଲୁ।
ଜଗା ବଳିଆ କିଏ?
ଆଇ ପୁଅ ଯୋଉ ତାସ ପକଉଛି, ତାସ ପକଉଛି, ହଁ।
କଣ ତାସ କଣ ପକଉଛନ୍ତି?
ତାସ ଖେଳୁଛି, ଲୋକ ଡକେଇକିରି ଖେଳ ପକେଇଛି। ହଁ, ବମାନି ହେଇଥିଲା। ମଙ୍ଗଳା ପୁଅକୁ ଧରିକି ଯାଇଥିଲେ। ହେଲା, କିଏ ପକେଇଥିଲା? ମଙ୍ଗଳା ପୁଅ ପକେଇଥିଲି କହିକି ଥାନାକୁ ନେଲେ। ଥାନାରେ ମାରାପିଟା କରିକି ତାକୁ ଗେଟ୍କୁ ନେଲେ। ଗେଟ୍ରୁ ମୁଁ ମୁକୁଳେଇକିରି ଆଣିଲି। ମୁକୁଳେଇ ଆଣିବାର 5-6 ଦିନ କି ତାକୁ ଏମିତି ମାଡ଼ କରୁଛନ୍ତି, ଜଗା ବଳିଆ ମାରିଛନ୍ତି।
କଣ ପାଇଁ?
ଆଗରୁ ଶତ୍ରୁତା ଥିଲା, ଆଗରୁ ମାଡ଼?
କହୁଛି ପରା, ଆଗରୁ ତ ଶତ୍ରୁତା ଥିଲା। ଦେବ କଣ ଦେ ଜଗା ବଳିଆ ଭାଉଜ।
ଆପଣଙ୍କ ପୁଅ କେବେ କହିନାହାନ୍ତି କଣ ଶତ୍ରୁତା?
ନାଇଁ, ସେ ଜାଣିଛି କି?
ଜେଲ ଯାଉଛନ୍ତି।
ଜେଲ ଯାଇଛି କି?
ଭାଉଜ, ଆମେ ତାଙ୍କର ଭାଉଜଙ୍କ ସହିତ ମଧ୍ୟ କଥା ହେବା ପାଇଁ ଚେଷ୍ଟା କରିବା ଯେ କ'ଣ କହୁଛନ୍ତି ତାଙ୍କର ଯେ ଜଗା ଯୋଉ କ'ଣ ହେଇଛି ଘଟଣା ପ୍ରକୃତରେ?
ଘଟଣା ସାର୍ କହିପାରୁନୁ। ଆଗରୁ ଶତ୍ରୁତା ଥିଲା। ହଁ, ସେ ବାରମ୍ବାର ଜଗା ବଳିଆ ଦୁଇ ଭାଇ ମିଶିକିରି ମଙ୍ଗଳାକୁ ଆକ୍ରମଣ କରିଥିଲେ। ସେ ଆକ୍ରମଣ କମ୍ପ୍ରମାଇଜ କରାଯାଇଥିଲେ, ଜୁବଲା ସାର୍ ଥାଇକି କମ୍ପ୍ରମାଇଜ କରାଯାଇଥିଲା। ତାପରନ୍ତ ଆଉଥରେ ସିଏ ସେମିତି କଲାରୁକୁ ଆଙ୍କେ ମିଶିକିରି କେତେ ସାଙ୍ଗସାଥି ହେଇକି ତାକୁ ମାରିଥିଲେ। ସେ କେସ୍ ବର୍ତ୍ତମାନ 4 ବର୍ଷ ହେଇଗଲାଣି। ଏବେ ବମାଡିଂ କେସ୍ରେ ମଙ୍ଗଳାକୁ।
ବମାଡିଂ କେବେ?
ବମାଡିଂ କେବେ ହେଇଥିଲା ମାନେ କହିପାରିବିନି। ଏବେ 10-15 ଦିନ ହବ, 15 କି 20 ଦିନ ହବ ବୋଧେ। ସେ ଏବେ ବେଲ୍ଟ ଆସିକି 10 ଦିନ ହେଇଛି। ବେଲ୍ଟ ଆସି 10 ଦିନ ହେଇଛି। ଏବେ କୁଆଡେ ଯାଉଥିଲା କହିପାରିବି।
କିଏ ବେଲରେ ଆସିଥିଲା ଆପଣ?
ମଙ୍ଗଳା ବେଲ୍ଟ ଆସିଛି। ମଙ୍ଗଳା ଏବେ ବେଲ୍ଟ ଆସି 10 ଦିନ ହେଇଛି। ସେ ଏବେ କୁଆଡେ ଯାଉଥିଲା କହିପାରୁନି। ସେ ଏକଲା ଦେଖି ତାଙ୍କ ଦୁଇ ଭାଇ ଯା ମାରିଛନ୍ତି। ଜଗା ବଳିଆ ଦୁଇ ଭାଇ ମିଶିକି ଆଣିଛନ୍ତି। ଏଇଟା ଜୁବଲା ସାର୍ ଥାନା ଥାଇ ଗଲେ ଏବେ କମ୍ପ୍ରମାଇଜ ହେଇଛି। ଆମ ଘର ଦାଣ୍ଡରେ ସେ ଯୋଉଦିନ କୋର୍ଟ ଫେରାର ହେଲା, ଆମ ଘର ଦାଣ୍ଡରେ କାଞ୍ଚ ବଢାଇଛନ୍ତି, ବିୟର କାଞ୍ଚ ବାଡେଇଛନ୍ତି, ବିୟର କାଞ୍ଚ ବାଡେଇଛନ୍ତି।
ଇଏ କେତେବେଳେ ଯାଉଥିଲେ? ମଙ୍ଗଳା କୁଆଡେ ଯାଉଥିଲେ ନା?
ମଙ୍ଗଳା କୁଆଡେ ଯାଇଥିଲା ଆମେ ଜାଣିନୁ। ସିଏ ଆମେ ଯେତେବେଳେ ଖବର ପାଇଲୁ, 9ଟା ଅଧେ ଖବର ପାଇଲୁ। ଆମେ ଆସିଲା ବେଳକୁ ପୁଲିସ ଆଣି ଦେଇଛନ୍ତି ତାକୁ। ସେ ଯୋଉଦିନ କୋର୍ଟ ଫେରାର ହେଲା କି ଆମ ଦାଣ୍ଡରେ ବିୟର କାଞ୍ଚ ଭଙ୍ଗା ହେଇଥିଲା। ଆମେ ଥାନା ଯାଇ ଏଫଆଇଆର ଦେଲୁ। ଏଫଆଇଆର ଦେଲା କିଏ ରଖିଲେନି। ଜୁବଲା ସାର୍ ଏଫଆଇଆର ଦେଲେନି, ରଖିଲେନି। ନ ରଖିଲାରୁକୁ ଆମେ ବାରମ୍ବାର ତାଇଁ ତାଇଁ ଗଲୁ। ବୋଲେ ବଳିଆର ମାକୁ ଭାଇକି ତାଙ୍କୁ ଡକେଇଲେ। ଡକେଇଲା ବଳିଆ କହିଲା, ମୁଁ ମାରିନି, ମୁଁ ଯଦି ମାରିଛି ବେଲେ ତମେ କ୍ୟାମେରା ଦେଖ, ମୁଁ କେସ୍ ଯିବି, ଥାନାକୁ ଯିବି। ବୋଲେ ଆଉ ସାର୍ ଥାନାରୁ କିଏ ହେଲେ ଆସିଲେନି କ୍ୟାମେରା ଦେଖିବାକୁ କି କଣ କି, ଆଉ ଆସିଲେନି। ଆମେ ଆଉ ରଖିଲେନି ବୋଲି ଆମ ଘର ପାଖ କିଏ ନା, ଆମେ ଶାଶୁ ବୋହୂ 2 ଜଣ ଅଛୁ ବୋଲି ତୁନି ପଡିଲୁ। ତୁନି ପଡ଼ିଲା ବାଦ ଏବେ 10 ଦିନ ହେଲା ସିଏ ଆସିଛି। ଏବେ ତାକୁ ଏକଲା ଦେଖି ମାରିଛନ୍ତି ଦୁଇ ଭାଇ ସ୍ପଟ। ଆମକୁ କିଛି ଜାଣିନୁ। ଷ୍ଟାଫ ଖାଲି କହୁଛନ୍ତି ସେ ସେନ୍ସ ଅଛି ହେଲିକି। ହଁ, ସେନ୍ସ ଅଛି ବୋଲି କହୁଛନ୍ତି। ଆମେ ଟ୍ରିଟମେଣ୍ଟ ଚାଲିଛି। ଆମେ ଦେଖିନୁ କି କଥା ହେଲେ ହେଇନୁ। ଆମେ ସାର୍ ଦେଖିନୁ ଆଜ୍ଞା, କିଛି କହିପାରିବୁନୁ।
ମନ୍ଦାକିନୀ, ଯେଭଳି ଭାବେ ତାଙ୍କର ମା ଏବଂ ତାଙ୍କର ଭାଉଜ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଇଏ ପୂର୍ବ ଶତ୍ରୁତା, କାରଣ ଦୁଇ ଜଣଙ୍କ ସହିତ ଯିଏ ଗୁରୁତର ଆହତ ହୋଇଛନ୍ତି ମଙ୍ଗଳାଙ୍କର ପୂର୍ବ ଶତ୍ରୁତା ରହିଥିଲା ଏବଂ ପୂର୍ବରୁ ମଧ୍ୟ ସେମାନେ ଏ ନେଇ ଥାନାରେ ମଧ୍ୟ ଜଣାଇଥିଲେ। ଥାନାରେ ପ୍ରଥମେ କମ୍ପ୍ରମାଇଜ ହେଇଥିଲା, ପରବର୍ତ୍ତୀ ସମୟରେ ଏହାକୁ ନେଇ ମାମଲା ହେଇଥିଲା ଏବଂ ଜେଲ୍ ମଧ୍ୟ ଯାଇ ମଙ୍ଗଳା ଫେରିଥିଲେ। ଏବଂ ଏହି ସମୟରେ ମଙ୍ଗଳାକୁ ଆଜି ଏକୁଟିଆ ପାଇଁ ଦୁଇ ଜଣ, ଯିଏକି ଜଗା ବଳିଆ ନାଁ ସେମାନେ କହୁଛନ୍ତି, ଏବଂ ସେମାନେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏବଂ ଯଦି ଦେଖିବା ତାହେଲେ ପୁରାପୁରି ଭାବେ ସିରିୟସ୍ ଅଛନ୍ତି। ଆଉ ଗୋଟେ ବି ବାଇଟ୍ ନେବା।
ଆଙ୍କୁ କହି ଆଇଲା ଭିତରେ ମୁଁ ଦି ରହିଗଲି, ଆଉ କାହାକୁ କିଛି କହିଲିନି। କହି ଆଇଲା ଭିତରେ ମତେ ଆଉ ଥରେ ସେ ଦେଖିଲା ବଳି ଆଉ ଥରେ ଅନେଇଲା ଜିନି, ମୁଁ ଘରକୁ ପଳେଇଲି।
ଆପଣଙ୍କ ଭାଇ ସହିତ ତାଙ୍କର କଣ ଶତ୍ରୁତା?
କଣ ଡିଲିଂ ଥିଲା ମୁଁ ଆଜ୍ଞା କିଛି ଜାଣିନି। ସେ ଭାଇ ଖାଇବାକୁ ଚାଉମିନ ଖାଇବାକୁ ଯାଇଥିଲା ନା କଣ ଯାଇଥିଲା ନା, ତାଙ୍କେ ଏକଲା ଦେଖିଲେ, ତାଙ୍କେ ଦି ଭାଇ ହେଇରି ଆକୁ ହାଣି ଦେଇଛି।
ଭାଇ ବି ଜେଲ ଯାଇଥିଲେ?
ହଁ, ସେ ଭାଇ ହେଲେ ଜେଲ ଯାଇଥିଲା, ଖାଲିରେ ସେ ଜେଲ ଯାଇଥିଲା। ଆଉ ଗୋଟେ ଜଣ ଆପଣଙ୍କ ଏରିଆରେ ରହୁଛି, ଧର୍ମନଗରରେ ରହୁଛି। ସେ ଏକଲା ସେଇଠି ଥିଲା, ଦି ଭାଇ ଥିଲେ।
ସହିତ କଣ ଶତ୍ରୁତା ଭାଇଙ୍କର?
ତାଙ୍କର ଶତ୍ରୁତା କଣ ଭାଇ ମୁଁ ସେଇଟା କହିବି। ଆଗରୁ ଗୋଟେ ବମାଣିଂ ହେଇଥିଲା, ତାଙ୍କ ଦିଲେ ହେଇନଥିଲା। ବମାଣିଂ କଲେ ଆଉ ଜଣେ କେସ୍ ଖାଇଲା, ଆଙ୍କ ପୁଅ ନାଁରେ ଖାଲିରେ କେସ୍ ଦେଲେ। ସେ କେସ୍ ଖାଇଲା, କେସ୍ ଖାଇରେ ଏବେ 5 ଦିନ ଆଇଲା। ହଁ, ମଙ୍ଗଳା ଭାଇ 5 ଦିନ ଆଇଲେ, 5 ଦିନ ଆଇଲା ଭିତରେ ମଙ୍ଗଳା ଭାଇ ହାଣିଦେଲେ। ଏତିକି ସାର୍, ଆଉ କିଛି ନାହିଁ ସାର୍।
ଶୁଣୁଥିଲେ ଯେଭଳି ଭାବେ ଯେ ଗୋଟେ ବୋମା ମାଡ଼ କେସ୍ ହୋଇଥିଲା ଏବଂ ବୋମା ମାଡ଼ କେସ୍ ପରେ ପରେ ଯଦି କହିବା ତାହେଲେ ମଙ୍ଗଳାକୁ ସେମାନେ ବୋମା ମାଡ଼ରେ ସେ ଜେଲ୍ ଯାଇଥିଲେ। ଜେଲ୍ ଯାଇ ଆସିବା ପରେ ପରେ ଏଭଳି ଘଟଣା ଘଟିଛି ଏବଂ ତାଙ୍କୁ କିଛି ଦୁଇ ଜଣ ମିଶି ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି, ଯାହାଫଳରେ ମଙ୍ଗଳା ଗୁରୁତର ଭାବେ ଆହତ ହୋଇ ବର୍ତ୍ତମାନ ବଡ଼ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି।